ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
5% ସେ ମୋ ନାଁରେ କଲେ, ତାଙ୍କ ସ୍ତ୍ରୀ ନାଁରେ କଲେ, ଏଥିରେ ଅପରାଧ କ'ଣ କଲେ?
ଦେଖୁଛୁ, ଦେଖୁଛୁ ବୋଉ।
ଅଳକା ଯାହା କହୁଛି ଠିକ କହୁଛି ରାଜ।
ବନ୍ଦ କର, ବନ୍ଦ କର ତମ ଭାଷଣ। ମୁଁ ସବୁ ବୁଝୁଛି।
ସାର୍, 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 IG ସାର୍ଙ୍କ ଫୋନ୍।
ସତ କଥା ମାନିଯାଅ।
ଭାଉଜ, ତମେ କ'ଣ ଖାଲି ବଣ୍ଟି ଭାଇକୁ ଖୁଆଇବ, ମୋତେ ଖୁଆଇବନି?
ତମକୁ ତ ସବୁଦିନ ଖୁଆଇ ଦଉଛି ପୂଜା, ଆଜି ବଣ୍ଟି ବାବୁଙ୍କୁ ଖୁଆଇଦେବି।
ସଞ୍ଜୁ, ମୁଁ ବି ବସିଛି, ମୋତେ କ'ଣ ତମେ ଖୁଆଇଦେବନି?
ଭାଉଜ, ହେତୁ ପାଇଲା ଦିନଠୁ ଆଜି ଯାଏ ମାମା ଶ୍ରଦ୍ଧାରେ କେବେ ବି ମୋତେ ଖୁଆଇ ଦେଇନି। ତମେ ଆଜି ମୋତେ ଖୁଆଇ ଦେଇ ମୋ ଅନେକ ଦିନର ଭୋକ ମେଣ୍ଟେଇ ଦେଲ। ଥାଉ ଭାଉଜ, ଆଉ ଖାଇପାରିବିନି, ମୋ ପେଟ ପୁରିଗଲାଣି। ଭାଉଜ, ଜେଜେମା କାହିଁ?
ହଲ୍ରେ ଅଛନ୍ତି। ତମେ ଖାଇସାରିବା ପରେ ତାଙ୍କୁ ଯାଇ ଦେଖା କରିବ। କହିଛନ୍ତି ତମକୁ କ'ଣ ଅର୍ଜେଣ୍ଟ କଥା କହିବାର ଅଛି।
ଭଲ ଡାର୍ଲିଂ ମାନେ ଜମା କାନ୍ଦନ୍ତିନି।
କ'ଣ କହିଲୁ? ଡାର୍ଲିଂ?
କାଇଁ, ଏନି ଡାଉଟ୍?
ତାହେଲେ ତୁ ଏ କେତେ ଦିନ ଭିତରେ ମତେ ଦେଖିବାକୁ କେତେ ଥର ଆସିଛୁ? ମୁଁ ବଞ୍ଚିଛି କି ମରିଛି ସେ କଥା ଦିନେ ଚେଷ୍ଟା କରିଛୁ ଜାଣିବା ପାଇଁ?
ଜେଜେମା, ତୁ ସେ ପୁରୁଣା କଥା ସବୁ ବନ୍ଦ କର, ନହେଲେ ମୁଁ ଏଠୁ ଚାଲିଯିବି।
କ'ଣ ଧମକ ଦଉଛୁ?
ସେଇଆ ବୋଲି ଭାବେ।
ଆଗେ ତୁ ଧମକ ଦେଲେ ସମସ୍ତେ ଡରୁଥିଲେ, ମୁଁ ବି। ଏବେ ତୋ ବିନା ଏ ଘରେ ସମସ୍ତଙ୍କର ବଞ୍ଚିବାର ଅଭ୍ୟାସ ହେଇଗଲାଣି। ତୋର ଉପସ୍ଥିତି କେହି ଏତେ ଟିକେ ବି ଅନୁଭବ କରୁନାହାନ୍ତି। ଏବେ ଆଉ ଏମିତି ଧମକର କୌଣସି ମୂଲ୍ୟ ନାହିଁ।
ଜେଜେମା, ତୁ ସେ ପୁରୁଣା କଥା ସବୁ ବନ୍ଦ କର। ଶୁଣୁ ଜେଜେମା, ତୁ ବସିଲୁ ଏଠି ଆଗ, ବସ, ଆସ୍ତେ ବସ। ଜେଜେମା, ତୁ କେମିତି ଅଛୁ?
ତୋ ସାମ୍ନାରେ ପୁରା ବସିଛି, କିଛି ଜାଣିପାରୁନୁ? ପୁରା ଠିକ ଅଛି, ଖାଉଛି, ପିଉଛି, ଶୋଉଛି, ବଞ୍ଚିଛି। ଏ ପିଣ୍ଡଟାରେ ପ୍ରାଣ ଅଛି ବୋଲି ଖାଲି ବଞ୍ଚିଛି। ମରଣ ତ କେବେଠୁ ଚାହୁଁଛି, ହେଲେ ଏ ମରଣଟା ବି ଶୀଘ୍ର ଆସୁନି।
ଓହୋ ଜେଜେମା, ତୋ ପାଖକୁ ଆସିଲେ ତୁ ତୁ ଖାଲି ଇଆଡ଼ୁ ସିଆଡ଼ୁ ଗପୁଛୁ।
ତୁ କ'ଣ ଏବେ ସାଙ୍ଗେ ସାଙ୍ଗେ ପଳେଇବୁ?
ହଁ ଜେଜେମା।
ଆଜି ରାତିଟା ଏଠି ରହିଯା, ବହୁତ ଗପିବା।
ନାଇଁ ଜେଜେମା, ମୁଁ ଏଠି ରହିପାରିବିନି।
ତାହେଲେ ଆସୁଥିଲୁ କାହିଁକି? ଚାଲି ଯାଉନୁ।
ଜେଜେମା, ତୁ କ'ଣ ତୋ ବଣ୍ଟି ଉପରେ ଅଭିମାନ କରିଛୁ?
ଅଭିମାନ ନାହିଁ ରେ, ସତ କଥା ତ କହୁଛି।
ଜେଜେମା, ରାତି ଅନେକ ହେଲାଣି, ମୁଁ ଯାଉଛି। ତୁ କାନ୍ଦନା ଜେଜେମା, ତୁ କାନ୍ଦନା ଜେଜେମା, ତୁ କାନ୍ଦନା। ମୁଁ ଯାଉଛି ଜେଜେମା, ମୁଁ ଯାଉଛି।
ଓହୋ ମାମୁଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ମତେ ଆଉ ଉପଦେଶ ଶୁଣାଅନି। ମୁଁ ବର୍ତ୍ତମାନ ତମ ଉପଦେଶ ଶୁଣିବାକୁ ଚାହୁଁନି ମାମୁଁ। ମୁଁ ଚାହୁଁଛି ଜେଡିକୁ ମୋ ପାଖକୁ ଆଣ। ମାମୁଁ, ଜେଡିକୁ ମୋ ପାଖକୁ ନେଇକି ଆସ। ତା ମୁଣ୍ଡରେ ଯୋଉ ଗୋବର ଭର୍ତ୍ତି ହେଇଛି ସେଇଟାକୁ ମୁଁ ପଥରରେ ଛେଚି ଛେଚି ଛତୁ କରି ବାହାର କରିଦେବି ମାମୁଁ।
ଆଉ ତୁ ଆଗ ତୋ ମୁଣ୍ଡ ସ୍ଥିର କରିସାର, ତାପରେ ଯୋଉ କଥା।
ନାଇଁ ମାମୁଁ, ମୋ ମୁଣ୍ଡ ଆଉ ସ୍ଥିର ହବନି। ମୋ ମୁଣ୍ଡ ପ୍ରକୃତରେ ଖରାପ ହେଇଗଲାଣି। ଓହୋ, ମୁଁ ଜାଣିଥିଲି ସେ ନିଶ୍ଚୟ କିଛି ନା କିଛି ଗୋଟେ ଅଘଟଣ ଘଟେଇବ।
ସେ କ'ଣ
ହଁ ମାମୁଁ, ହଁ, ମୁଁ ବରାବର କହି ଆସିଛି ସେଇଟା ଗୋଟେ ବାହାପିଆ ଜେଡି। ମୋ କରିତ କର୍ମ ଗୁଡ଼ିକୁ ଚାରିଆଡ଼େ ବିଭିନ୍ନ ମହଲରେ ବଖାଣି ମଜା ନିଏ, ମଜା। ମୁଁ ଭଲ ଭାବରେ ଜାଣିଛି ଜେଡିକୁ କିଡନାପ କରିବା କଥା ବି ସେ ପଦାରେ ପକେଇ ଦେଇଥିବ।
ସେ କ୍ୟାସେଟଟା ଯଦି ପୋଲିସ ଷ୍ଟେସନରେ ପହଞ୍ଚିଯିବ, ଆମେ ବହୁତ ଅସୁବିଧାରେ ପଡ଼ିବା।
ସେ କଥା ବି ମୁଁ ଭଲ ଭାବରେ ଜାଣେ ମାମୁଁ। ହେଲେ କିଛି ଗୋଟେ ଉପାୟ କର, କିଛି ଗୋଟେ ଉପାୟ କର ମାମୁଁ।
ସେ କ୍ୟାସେଟଟା ଏବେ କୋଉଠି ଅଛି?
ସଂଯୁକ୍ତା ଚୌଧୁରୀ ପାଖରେ।
ଓ, ରାଜୀବ ଚୌଧୁରୀର ବଡ଼ ବୋଉ।
ଖାଲି ସେତିକି ନୁହଁ, ସିଏ ଏବେ ଚୌଧୁରୀ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର CMD। ମୁଁ ତାକୁ ଏକୁଟିଆ ପାଇଲେ ତତଲା କଢ଼ାରେ ପକେଇ ଛଟପଟ କରି କଲବଲ କରି ମାରିବି ମାମୁଁ। ତାକୁ ଛାଡ଼ିବିନି, ତାକୁ ଛାଡ଼ିବିନି।
ସିଏ ଖୁବ୍ ଚାଲାକ।
ଖାଲି ଚାଲାକ ନୁହଁ, ସେ ଅତି ଧୂର୍ତ୍ତ ବି।
ତେବେ ସଂଯୁକ୍ତା ଚୌଧୁରୀ ବର୍ତ୍ତମାନ କ'ଣ ଚାହେଁ?
ସେ ଚାହେଁ ଆମେ ଦେଇଥିବା ବଣ୍ଟି ନାଁରେ ଏଫଆଇଆରକୁ ପୋଲିସ ଷ୍ଟେସନରୁ ୱିଥଡ୍ର କରିନଉ।
ଆମ ନିଜର ଭଲ ପାଇଁ ଆମକୁ ସେ ଏଫଆଇଆରକୁ ୱିଡ୍ର କରିବାକୁ ପଡ଼ିବ।
ସେ କଥା ତମେ ମତେ କାହିଁ କହୁଛ ମାମୁଁ? ମୁଁ କ'ଣ ସେ ଫର୍ମରେ ସାଇନ୍ କରିଥିଲି? ତମେ ସେ କଥା ଜେଡିକୁ କୁହ ମାମୁଁ। ତମେ ଜେଡିକୁ ଫୋନ କର, ତାକୁ କୁହ ପୋଲିସ ହାତରେ ସେ କ୍ୟାସେଟ ଗୁଡ଼ାକ ପଡ଼ିବା ପୂର୍ବରୁ ପୋଲିସ ଷ୍ଟେସନ ଯାଇ ବଣ୍ଟି ନାଁରେ ଥିବା ଏଫଆଇଆରକୁ ସେ ୱିଥଡ୍ର କରିନଉ।
ଜେଡି ଆଉ ପୋଲିସ ଷ୍ଟେସନକୁ ଯିବା ଅବସ୍ଥାରେ ନାହିଁ।
ଓହୋ ମାମୁଁ, ପୋଲିସ ଷ୍ଟେସନକୁ ସେ ନିଜେ ଯିବା କ'ଣ ଦରକାର? କ'ଣ ଦରକାର ତମେ କହିଲ? ତାକୁ କୁହ ସେ ଫୋନ କରି ପୋଲିସ ଷ୍ଟେସନକୁ ତା ପାଖକୁ ଡକେଇ ଦଉ।
ପୋଲିସ ଷ୍ଟେସନକୁ?
ଓହୋ ମାମୁଁ, ମୋ ମୁଣ୍ଡ ପ୍ରକୃତରେ ଖରାପ ହେଇଗଲାଣି। ତାକୁ କୁହ ଫୋନ କରି ସେ ପୋଲିସ ଷ୍ଟେସନରୁ ଅଫିସରକୁ ତା ପାଖକୁ ଡକେଇ ଦଉ ଆଉ ୱିଡ୍ରଲ ଫର୍ମରେ ସାଇନ୍ କରି ଏଫଆଇଆରକୁ କ୍ୟାନସଲ କରିଦଉ।
ହ୍ୟାଲୋ, ହଁ ଇନ୍ସପେକ୍ଟର ବିକ୍ରମ, କୁହନ୍ତୁ।
ମୁଁ କ୍ଲିନିକକୁ ଯାଇଥିଲି,
କ୍ଲିନିକ୍ ଯାଇଥିଲେ?
ଜେଡି ପାଖକୁ।
ଏସବୁ କଥା ମୋତେ ଜଣେଇବାର କାରଣ କ'ଣ?
ଜେଡି ବଣ୍ଟି ଏଗନେଷ୍ଟରେ ଦେଇଥିବା ଲିଖିତ ଏଫଆଇଆରକୁ ୱିଥଡ୍ର କରିବାକୁ ଚାହୁଁଥିଲା।
ୱିଥଡ୍ର କରିବାକୁ ଚାହୁଁଥିଲା ନା ୱିଥଡ୍ର କରିନେଇଛି?
ୱିଥଡ୍ର କରିନେଇଛି।
ମୁଁ କିନ୍ତୁ ମୋ ଆଡଭୋକେଟଙ୍କ ସହିତ କଥା ହେଇଥିଲି, ତା ସାଙ୍ଗେ କେସ୍ ଲଢ଼ିବି ବୋଲି।
ସେ ତ କେସ୍ ୱିଥଡ୍ର କରିନେଇଛି, ଏବେ ଆଉ କ'ଣ କରାଯାଇପାରିବ?
ମୁଁ ତା ନାଁରେ ମାନହାନିର କେସ୍ କରିବି।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇଟା ସତ ଯେ ବଣ୍ଟି ଏବେ ଅନେକ ଅସାମାଜିକ କାମରେ ଲିପ୍ତ ରହୁଛି। ଯେଉଁଦିନ ମୁଁ ପ୍ରମାଣ ପାଇବି, ସେଇଦିନ ସେ କେବେ ମୋ ହାତରୁ ଖସି ଯାଇପାରିବନି। ଏଇଟା ତାକୁ ଯେମିତି କହିଦେବେ।
ଆଉ କିଛି କହିବାର ଅଛି?
ନା, ରଖୁଛି।
କ'ଣ ହେଲା ଭାଉଜ?
କିଛି ନାହିଁ, ଆଜି ବହୁତ ହାଲିଆ ହେଇଗଲି। ମୁଁ ଏବେ ଭାବୁଛି ଏତେ ସବୁ କାମ ବାପା ଏକା କେମିତି କରିପାରୁଥିଲେ?
ତମେ ଆଜି ସେ ଲୋକଟା ପାଖକୁ ଦେଖିବାକୁ ଯାଇଥିଲ?
କୋଉ ଲୋକ?
ବଣ୍ଟି ଭାଇ ଯେଉଁ ଲୋକଟାକୁ ଗୁଳି କରିଥିଲା।
ହଁ, ଯାଇଥିଲି। ସେଇଠୁ ଜାଣିବାକୁ ପାଇଲି ସେ ଲୋକ ସ୍ଥିତିକୁ କିଡନାପ୍ କରିବାକୁ ଚାହୁଁଥିଲା। ବଣ୍ଟିବାବୁ ତାକୁ ବିରୋଧ କରିବାରୁ ସେ ଭୁଜାଲି କାଢ଼ିକି ତାଙ୍କୁ ଆଟାକ୍ କଲା।
ତାପରେ କ'ଣ ହେଲା ଭାଉଜ?
ବଣ୍ଟିବାବୁ ନିଜକୁ ବଞ୍ଚେଇବାକୁ ଯାଇ ତାକୁ ଗୁଳି କଲେ।
ଓ ଗଡ୍,
କିନ୍ତୁ ସେସବୁ ବିଷୟରେ ଏବେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ସେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ଟା ଦେଇଥିଲା ସେଇଟା ୱିଡ୍ର କରିନେଇଛି।
ଏମିତି ସବୁ କେମିତି ହେଲା ଭାଉଜ?
ତମେ ସେସବୁ କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ଅପା, ମୋର ଟିକେ ତମ ସାଙ୍ଗେ କଥା ଅଛି।
କହ,
ପୂଜା, ତମେ ଟିକେ ଭିତରକୁ ଯିବ କି ପ୍ଲିଜ୍? ହଁ, ମୁଁ କ'ଣ କହୁଥିଲି କି ଅପା, କାଲକାଟାରେ ମୋ ଭାଇଙ୍କର ଜଣେ ସାଙ୍ଗ ର ମେଟେରିଆଲ ବିଜନେସ୍ ଡିଲ୍ କରନ୍ତି,
କାହା ସାଙ୍ଗେ ଡିଲ୍ କରନ୍ତି?
ଇଣ୍ଡିଆର ବହୁତ ରେପୁଟେଡ୍ ପ୍ଲାଷ୍ଟିକ୍ କମ୍ପାନୀ ସାଙ୍ଗରେ,
ତାଙ୍କ ଫର୍ମର ନାଁ କ'ଣ?
ଅଞ୍ଜୁମନ ସିନ୍ଥେଟିକ୍ ପ୍ରାଇଭେଟ୍ ଲିମିଟେଡ୍। ସିଏ ଆମ ସାଙ୍ଗେ ବିଜନେସ୍ ଡିଲ୍ କରିବାକୁ ଚାହୁଁଛନ୍ତି।
ଠିକ୍ ଅଛି, ଯେତେବେଳେ ର ମେଟେରିଆଲ ଦରକାର ହେବ ମୁଁ ତାଙ୍କଠୁ କୋଟେସନ୍ ମଗେଇ ନେବି। ତାଙ୍କ କୋଟେସନ୍ ଯଦି ଆମକୁ ଠିକ୍ ଲାଗିଲା ଆମେ ତାଙ୍କ ସାଙ୍ଗରେ ଡିଲ୍ କରିବୁ। ଏବେ ମୁଁ ଯାଉଛି, ମୁଁ ବହୁତ ହାଲିଆ ହେଇକି ଆସିଛି।
ଅପା, ସେ ର ମେଟେରିଆଲ ଆବଶ୍ୟକତାଟା କେବେ ପଡ଼ିବ?
ସେମିତି ମୁଁ କହିପାରିବିନି, ଯେତେବେଳେ ଦରକାର ହେବ ମୁଁ ପ୍ରେସ୍ ନୋଟିସ୍ ଦେଇଦେବି।
ମୁଁ ଭାବୁଛି ତମେ ମୋ କଥାକୁ ଗୁରୁତ୍ୱ ଦେଉନ। ମୁଁ ଯେଉଁ କମ୍ପାନୀ କଥା କହୁଛି ସେ କମ୍ପାନୀଟା ମୋ ଭାଇଙ୍କ ସାଙ୍ଗର, ଆଉ ସେଥିପାଇଁ ଭାଇଙ୍କ ରେକମେଣ୍ଡେସନ୍ ବି ଅଛି। ତେଣୁ ଅପା, ମୁଁ ଚାହୁଁଛି ତମେ ୱିଦାଉଟ୍ ଏନି ନୋଟିସ୍ ସେ କମ୍ପାନୀ ସାଙ୍ଗେ ଡିଲ୍ କର ଆଉ ର ମେଟେରିଆଲ ପାଇଁ ତାଙ୍କୁ ଅର୍ଡ଼ର ଦିଅ।
ତୋ ମନେ ମନେ ନାହିଁ ଅଳକା, ତୁ ମନେ ରଖିବା ଉଚିତ ଯେ କମ୍ପାନୀର CMD ମୁଁ।
ସେଇଥିପାଇଁ ତ ମୁଁ ରିକ୍ୱେଷ୍ଟ କରିବାକୁ ଆସିଛି, ନହେଲେ
ନହେଲେ
କିଛି ନାହିଁ।
ଚୁପ୍ ରହିଲୁ ଯେ, କହୁନୁ।
କହିବାକୁ ଆଉ କ'ଣ ଅଛି? ମୁଁ ତ ନିଜେ ଜାଣିଶୁଣି ଭୁଲ କରିଛି ନା।
ଭୁଲ
ହଁ, ଭୁଲ। ତମକୁ ଡିଭୋର୍ସ ନ କରି ମୁଁ ରାଜୁଙ୍କୁ ବାହା ହେଇଯାଇ ବହୁତ ବଡ଼ ଭୁଲ କରିଛି। ଅପା, ଆଜି ଯେଉଁ ପଦବୀ ପାଇଁ ତମେ ଏତେ ଗର୍ବ କରୁଛ, ସେଇ ପଦବୀ ପାଇଁ ଦିନେ ମୁଁ ଗର୍ବ କରୁଥାନ୍ତି।
ଭୁଲ ତୁ କରିନୁ ଅଳକା, ଭୁଲ ତ ମୁଁ କରିଛି। ତୋ ବିରୁଦ୍ଧରେ କୋର୍ଟକୁ ନ ଯାଇ ପାଠ ପଢ଼ିଛୁ, ନିୟମ କାନୁନ ଜାଣିଥିବୁ। ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କଲେ ପରିଣାମଟା କ'ଣ ହୁଏ ଜାଣିଛୁ ତ?
ଠିକ୍ ଅଛି, ଠିକ୍ ଅଛି, ମୁଁ ଆପଣଙ୍କୁ ପରେ ଫୋନ୍ କରିବି। ଓକେ।
କ'ଣ କିଛି କହିବ?
ହଁ।
କୁହ, କିଛି କହିବ ପରା। କହୁନ। କିଛି ନ କହିଲେ ମୁଁ କେମିତି ଜାଣିବି କ'ଣ ହେଇଛି? ତମକୁ କେହି କିଛି କଡ଼ା କଥା କହିଲେ ନା କ'ଣ?
ନା।
ତାହେଲେ ତମେ ତ କନଫ୍ୟୁଜ୍ କରୁଛ।
ଡାଡି, ଡାଡି, ପ୍ଲିଜ୍ ମୋତେ ଆପଣ କ୍ଷମା କରିଦିଅନ୍ତୁ ଡାଡି। ମୁଁ ଆପଣଙ୍କୁ ବହୁତ ଅପମାନିତ କରିଛି, ବହୁତ ବହୁତ ଇନସଲ୍ଟ କରିଛି ଡାଡି। ମୁଁ ଆପଣଙ୍କୁ ବହୁତ ହର୍ଟ କରିଛି।
ହେଲା
ପ୍ଲିଜ୍ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ହେଲା,
ଆପଣ ମୋତେ କ୍ଷମା କଲେ ନା ନାହିଁ ଯେ ଡାଡି? ପ୍ଲିଜ୍.
ମୁଁ ତମକୁ କ୍ଷମା କରିସାରିଛି।
Thank you daddy, thank you very much, thank you daddy. ଅପା, ଅପା, ପ୍ଲିଜ୍ ମୋତେ କ୍ଷମା କରିଦିଅ ଅପା। ପ୍ଲିଜ୍ ମୋତେ କ୍ଷମା କରିଦିଅ ଅପା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଜାଣିଶୁଣି ବହୁତ ଭୁଲ କରିଛି ଅପା, ବହୁତ କଷ୍ଟ ଦେଇଛି, ମୁଁ ବହୁତ ଅପମାନ ତ ଦେଇଛି ତମକୁ, ବହୁତ ଇନସଲ୍ଟ କରିଛି ଅପା। ପ୍ଲିଜ୍ ମୋତେ କ୍ଷମା କରିଦିଅ ଅପା। ମୋ ଆକ୍ଟିଂଟା ପରଫେକ୍ଟ ହେଉଛି ନା? ଅପା, ଡାଡି, ଆପଣ ଅପାଙ୍କୁ କୁହନ୍ତୁ ନା, ସେ ମୋତେ କ୍ଷମା କରିଦେବେ।
ଅଳକା, ଭିତରକୁ ଯା। ମୁଁ ଖୁବ୍ ଆଗରୁ ଜାଣିଛି ତୁ ପରଫେକ୍ଟ ଆକ୍ଟିଂ କରି ଜାଣୁ ବୋଲି, ଆଉ ଏକଥା ବାପାଙ୍କୁ ବି ଅଜଣା ନୁହେଁ। ଶୁଣ ଅଳକା, ତତେ ମୁଁ ସତର୍କ କରିଦଉଛି, ଆଗକୁ କେବେ ବି ଏ ଘରେ କୌଣସି ଅଘଟଣ ଘଟେଇବାର ଅପଚେଷ୍ଟା ଆଦୌ କରିବୁନି।
ତମ ଉଦ୍ଦେଶ୍ୟ କ'ଣ?
ମୋ ଉଦ୍ଦେଶ୍ୟ ଆଉ ତୋ ଉଦ୍ଦେଶ୍ୟ ଭିତରେ ଅନେକ ପାର୍ଥକ୍ୟ ରହିଛି ଅଳକା। ତୁ ଏ ଘରକୁ ଆସିବା ପଛରେ ଥିବା ତୋର ମନ୍ଦ ଉଦ୍ଦେଶ୍ୟ ମୁଁ ଜାଣିସାରିଛି।
ତମେ ମୋତେ ଅଯଥାରେ ଦୋଷାରୋପ କରୁଛ।
ହଁ କରୁଛି। ତୁ କ'ଣ ଭାବିଛୁ କିଛି ଜାଣିପାରୁନଥିବା, କିଛି ବୁଝିପାରୁନଥିବା ମୋ ସ୍ୱାମୀକୁ ନେଇ ତୁ ଏ ଘରେ ରାଜୁତି କରିବୁ? ହେଲେ ମୁଁ ସେମିତି କେବେ ବି ହବାକୁ ଦେବିନି। ଆଗକୁ ଏଥିପାଇଁ ତୁ କେବେ ବି ସୁଯୋଗ ପାଇବୁନି। ଅନ୍ତତଃ ତୋର ଗୋଟେ କଥା ମନେ ରଖିବା ଉଚିତ, ମୁଁ ବଞ୍ଚି ରହିଥିବା ଯାଏଁ ତୁ କେବେ ବି କୌଣସି ଅଘଟଣ ଘଟେଇ ଏ ଘରର ଶାନ୍ତିକୁ ନଷ୍ଟ କରିପାରିବୁନି। Mind it.
ତମେ ବଞ୍ଚି ରହିଥିବା ଭିତରେ ମୁଁ କିଛି କରିପାରିବିନି ବୋଲି ଭାବୁଛ ନା? ଭାବ, ହେଲେ ତମେ ଜାଣିନ ମୋ ଗେହ୍ଲି ସଞ୍ଜୁ ଅପା, ତମର ଆୟୁଷ ଆଉ କେତେ ବାକି। ରାସ୍ତାରେ ଆକ୍ସିଡେଣ୍ଟ ସଂଖ୍ୟା ବହୁତ ବଢ଼ିଗଲାଣି।
ତମକୁ ଯେଉଁ ଉଦ୍ଦେଶ୍ୟରେ ଏଠିକି ଡକା ହେଇଥିଲା ତାର କିଛି ସୁଫଳ ମିଳିଲାନି।
ମୁଁ ମୋ କାମ ଠିକ୍ ଠିକ୍ କରୁଥିଲି ସାର୍, ହେଲେ don't mind sir, ଆପଣମାନଙ୍କ ବେଡ଼ି ଆଉ ନେତାମାନଙ୍କର ତାଗିଦ ମୋତେ ଚୁପ୍ ରହିବାକୁ ବାଧ୍ୟ କରିଦେଇଛି।
What?
Yes sir, ମୁଁ କେତେବେଳେ ବି ନେତାମାନଙ୍କ ତାଗିଦକୁ ଭ୍ରୂକ୍ଷେପ କରିନି, କିନ୍ତୁ ଆପଣମାନେ ଯେତେବେଳେ ମୋ ଗୋଡ଼ରେ ବେଡ଼ି ବାନ୍ଧିଦେଇଛନ୍ତି ସେତେବେଳେ ନୀରବ ରହିବାକୁ ବାଧ୍ୟ ହେଉଛି।
କ'ଣ କହିବାକୁ ଚାହୁଁ ତମେ?
ଆମର ସ୍ୱାଧୀନତା ଦରକାର sir.
I will think of it. ତେବେ ତମକୁ ଆଜି ଡକେଇବାର ଗୋଟେ ସ୍ପେଶାଲ ରିଜନ୍ ଅଛି।
ରିଜିନ୍?
ୟେସ୍, ମନେ ପକାଅ, କିଛି ଦିନ ତଳେ ଏଇଠି ଗୋଟେ ଅଫିସକି ନିଆଁ ଲଗେଇ ଦିଆଯାଇଥିଲା।
ସାର୍, ରାଉତରାୟ ଏଣ୍ଟରପ୍ରାଇଜେସ୍, ଯେଉଁଥିରେ ତାଙ୍କର ଓନର ପ୍ରସାଦ ରାଉତରାୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ।
Yes, you are right. Prasad Routray ତାଙ୍କ ପରିବାର ମାନେ ତାଙ୍କର ଗୋଟେ ଭୟାଳୁ ପୁଅ ଆଉ ପାରାପ୍ଲେଜିଆ ଆଟାକ୍ କରିଥିବା ତାଙ୍କ ସ୍ତ୍ରୀ। ଏହି ବର୍ତ୍ତମାନ ମୋ ପାଖରେ ଆସି ଇନଫର୍ମେସନ୍ ପହଞ୍ଚି ପ୍ରଣବ ରାଉତରାୟକୁ କେହି କିଡ଼ନାପ୍ କରିନେଇଛି।
What?
Yes, ପ୍ରସାଦ ବାବୁଙ୍କର ସବୁ ସମ୍ପତ୍ତିର ଦାୟାଦ ହେଉଛି ପ୍ରଣବ ରାଉତରାୟ। ଏଣୁ କେହି ହୁଏତ ସମ୍ପତ୍ତି ଲୋଭରେ ପ୍ରଣବକୁ କିଡନାପ୍ କରିଛି।
ସ୍ୟାଡ୍।
ୟେସ୍, ତମର ଡ୍ୟୁଟି ହେଲା ତମେ ପ୍ରଣବ ରାଉତରାୟ କେସ୍କୁ ଇନଭେଷ୍ଟିଗେଟ୍ କରିବ। ସେ କିଡନାପ୍ ହେଇଛି କି ମର୍ଡର ହେଇଛି କି ନିଜ ଇଚ୍ଛାରେ କୋଉଠିକି ଚାଲିଯାଇଛି।
ଠିକ୍ ଅଛି ସାର୍।
ମୋର କିନ୍ତୁ ରିପୋର୍ଟଟା ଆଜ୍ ସୁନ୍ ଆଜ୍ ପସିବୁଲ୍ ଦରକାର।
I will try my best, sir.
Good. ମୁଁ ଭାବୁଛି ପ୍ରଣବ ରାଉତରାୟକୁ ତମେ ଠାବ କରିପାରିଲେ ଆମେ ମାକ୍ସିମମ୍ କ୍ଲୁ ପାଇଯିବା।
I will do it.
Good, very good. Now we can move.
Okay sir.
ରହିଲେ ବି ମୋ ଲକ୍ଷ୍ୟ ହାସଲ ନ ହେଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି। ହଁ, you are right. Sanju ଅପା ହିଁ ମୋ ରାସ୍ତାର ମୁଖ୍ୟ କଣ୍ଟା, ମେନ୍ ଅବଷ୍ଟାକଲ।
ତମେ ମତେ ବାରମ୍ବାର ମିଛ କହି ଚାଲିଛ। ଶୁଣ ବିକି, ମୁଁ ମିଛ କଥାକୁ ଜମା ବରଦାସ୍ତ କରେନି।
ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।